ହାଇ ଗାଇସ୍, ମୁଁ ଆଜି ବନେଇବି ମୁନିକା। ଆପଣ ସିଆଡ଼େ କ'ଣ କୁହନ୍ତି, ପ୍ଲିଜ୍ କମେଣ୍ଟ କରି କହିବେ। ତ ଏଠି ଦେଖନ୍ତୁ, ମୁନିକାକୁ ମୁଁ ପାଣି ଆଉ ଟିକେ ଲୁଣ ଦେଇକି ସିଝେଇବାକୁ 5-10 ମିନିଟ୍ ଛାଡ଼ିଦେବା। ସିଝି ଯାଇଛି। ଏବେ ଆମେ ଗୋଟେ କାଢ଼ିକି ଥଣ୍ଡା କରିଲା ପରେ ମୁଁ ଏଠି ଚିପ୍ସ ପାଉଡ଼ର ନେଇଛି। ଆପଣମାନେ ଚାହିଁଲେ କର୍ଣ୍ଣଫ୍ଲୋର୍ ଆଉ ବେସନ ବି ୟୁଜ୍ କରିପାରିବେ। ତ ଏଠି ଆମେ ଯେତିକି ମୁନିକା ସାଇଜ୍ରେ ଆମେ ନେବା, ମୁନିକା ଯେତିକି ନେଇଛନ୍ତି ଆମେ ସେତିକ ନେବା ଏ ଚିପ୍ସ ପାଉଡ଼ର। ତ ଏଠି ଦେଖନ୍ତୁ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଚିକେନ୍ ମସଲା ଗୁଣ୍ଡ ନେଇଛି। ଆଉ ତାପରେ ଆମେ ଦେବା ଲୁଣ। ଲୁଣ ଦେବା ଆମେ ସେଇଥିରେ ଲୁଣ ଦେଇଥିଲୁ, ଏବେ ଦେଖିକି ଲୁଣ ପକାଇବା। ତାପରେ ଭଲ ଭାବରେ ଗୋଳେଇ ନେବା। ତାପରେ ଦେଖନ୍ତୁ, ଏଠି ତାୱା ଗରମ କରିଦେଇଛି। ତାପରେ ଏବେ ମୁଁ ସୋରିଷ ତେଲ ନେଇଯିବି। ପୁଣି ଗୋଳେଇକି ରଖିଥିବା ମୁନିକାକୁ ଆମେ ଦେଇଦେବା। ଭଲ ଭାବରେ ଭାଜି ହେବାକୁ ଛାଡ଼ିଦେବା। ଏଠି ଲାଇକ୍, ସେୟାର, ସବସ୍କ୍ରାଇବ୍ ପ୍ଲିଜ୍ କରନ୍ତୁ ପ୍ଲିଜ୍। ତ ଏଠି ଦେଖନ୍ତୁ।